ଜୟ ଜଗନ୍ନାଥ ବନ୍ଧୁଗଣ, ଏହି ବର୍ଷ ମହାଶିବରାତ୍ରିରେ ଏକାଧିକ ଦୁର୍ଲଭ ସଂଯୋଗ ରହୁଛି। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମହାଶିବରାତ୍ରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୌରାଣିକ ମାନ୍ୟତା ଅନୁଯାୟୀ ଏହି ଦିନ ଭଗବାନ ଶିବଙ୍କ ସହିତ ମାତା ପାର୍ବତୀଙ୍କ ବିବାହ ହୋଇଥିଲା। ଏହି ବର୍ଷ ମହାଶିବରାତ୍ରି ଫେବୃଆରୀ 18 ତାରିଖରେ ପାଳିତ ହେବ, ଯାହାକି ଅତ୍ୟନ୍ତ ଦୁର୍ଲଭ ସଂଯୋଗ ଆଣିବାକୁ ଯାଉଛି। ଅନେକ ବର୍ଷ ପରେ ଏହି ମହାଶିବରାତ୍ରି ଦିନ ଶିବ ଭକ୍ତ ଶନିଦେବ କୁମ୍ଭ ରାଶିରେ ବିରାଜମାନ କରିବେ ଏବଂ ସୂର୍ଯ୍ୟ ମଧ୍ୟ ଏହି ରାଶିରେ ବିରାଜମାନ କରିବେ, ଯାହାଦ୍ୱାରା 6ଟି ରାଶି ଉପରେ ଏହାର ପ୍ରଭାବ ପଡ଼ିବ। ତାହେଲେ ସମସ୍ତ ରାଶି ଏହି ଦିନ କାଳସର୍ପ ଦୋଷ ଏବଂ ଶନି ଦୋଷରୁ ମୁକ୍ତି ପାଇବା ପାଇଁ ଉପାୟ କରିପାରିବେ। ବନ୍ଧୁଗଣ, ଏହିପରି କୁହାଯାଏ ଯେ ଏହି ଦିନ ଯେଉଁ ବ୍ୟକ୍ତି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଆରାଧନା କରିଥାଏ, ସେହି ବ୍ୟକ୍ତିଙ୍କୁ ଅତ୍ୟନ୍ତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ରାତିର 4 ପ୍ରହରରେ ଭଗବାନ ଶିବଙ୍କୁ ଅଭିଷେକ କରିବା ଉଚିତ। ଏହାଦ୍ୱାରା ବୈବାହିକ ଜୀବନରେ ଖୁସି ଆସିଥାଏ ଏବଂ ଜୀବନରେ ମଧ୍ୟ ସୁଖ ଆସିଥାଏ ଏବଂ ଏହାଦ୍ୱାରା ଅଖଣ୍ଡ ସୌଭାଗ୍ୟର ବରଦାନ ମିଳିଥାଏ। ଶିବ ମହାପୁରାଣ ଅନୁଯାୟୀ ଏହି ଦିନ ବେଲପତ୍ରର ଅନେକ ମହତ୍ଵ ରହିଛି। ପୌରାଣିକ ମାନ୍ୟତା ଅନୁଯାୟୀ ମାତା ପାର୍ବତୀ ହିଁ ସର୍ବପ୍ରଥମେ ମହାଦେବଙ୍କୁ ବେଲପତ୍ର ଚଢ଼ାଇଥିଲେ। ଏହି ଦିନ ନିଷ୍ଠାର ସହିତ କେବଳ ଗୋଟିଏ ବେଲପତ୍ର ଅର୍ପିତ କଲେ ମଧ୍ୟ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଦିନ ସକାଳୁ ଉଠି ସ୍ନାନ କରି ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ମହାଦେବଙ୍କୁ କ୍ଷୀର, ଦହି ଏବଂ ଗଙ୍ଗାଜଳ ମିଶାଇ ଅଭିଷେକ କରନ୍ତୁ। ଭଗବାନଙ୍କର ସମସ୍ତ ପ୍ରିୟ ଜିନିଷ ଅର୍ପିତ କରନ୍ତୁ। ଏହାପରେ ଶିବ ଚାଳିଶା ପାଠ କରନ୍ତୁ ଏବଂ ପୂଜା ପରେ ପ୍ରସାଦ ବିତରଣ କରନ୍ତୁ। ଏହି ମହାଶିବରାତ୍ରି ଦିନ 6 ଗୋଟି ରାଶି ଯଶ ଏବଂ ସମୃଦ୍ଧି ପ୍ରାପ୍ତ କରିବାକୁ ଯାଉଛନ୍ତି। ତ ଆସନ୍ତୁ ଜାଣିବା ସେହି 6 ଗୋଟି ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ମେଷ ରାଶି। ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମହାଶିବରାତ୍ରି ଅତ୍ୟନ୍ତ ଲାଭଦାୟକ ହେବ ଏବଂ ଆମଦାନୀର ନୂଆ ସ୍ରୋତ ଖୋଲିବ। ପରିବାରରେ ହସଖୁସିର ବାତାବରଣ ଲାଗି ରହିବ ଏବଂ ଆପଣଙ୍କ ମଧ୍ୟରେ ଏକ ନୂଆ ଆତ୍ମବିଶ୍ୱାସ ଜାଗ୍ରତ ହେବ। ବାଣିଜ୍ୟ, ବ୍ୟବସାୟ ଏବଂ ଯଶ ସମ୍ମାନରେ ବୃଦ୍ଧି ଘଟିବ। ପୂର୍ବରୁ ଅଟକି ରହିଥିବା ଧନ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବା ସହିତ ବୈବାହିକ ଦାମ୍ପତ୍ୟ ଜୀବନରେ ମଧ୍ୟ ଶାନ୍ତି ସୌହାର୍ଦ୍ଦ୍ୟ ଲାଗି ରହିବ। ତୁଳା ରାଶି। ଧନ ପ୍ରାପ୍ତିର ନୂଆ ଅବସର ପ୍ରାପ୍ତି ହେବ। ସଚ୍ଚା ମନରେ ମାଗିଥିବା ସମସ୍ତ ଇଚ୍ଛା ପୂରଣ ହେବ ଏବଂ ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। ଏହା ସହିତ ନୂଆ ଆର୍ଥିକ ସ୍ରୋତ ଉତ୍ପନ୍ନ ହେବ। ନକାରାତ୍ମକତା କିଛି କ୍ଷେତ୍ରରେ ପ୍ରଭାବିତ କରିପାରେ, ମାତ୍ର ଅନ୍ୟ କ୍ଷେତ୍ରରେ ସତର୍କତାର ଆବଶ୍ୟକତା ରହିଛି। ନିଜ ମିତ୍ରଙ୍କ ଠାରୁ ଧୋକା ମିଳିପାରେ, ମାନସିକ ସମସ୍ୟା ହୋଇପାରେ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶିବଙ୍କ କୃପା ଦୃଷ୍ଟି ରହିବ, ଯାହାଦ୍ୱାରା ଅନେକ କ୍ଷେତ୍ରରେ ଲାଭ ପ୍ରାପ୍ତି ହେବ। ବର୍ତ୍ତମାନ ସୂର୍ଯ୍ୟଙ୍କ ଗୋଚର କୁମ୍ଭ ରାଶିରେ ହେଉଛି, ଯାହାଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତି ହେବ। କ୍ୟାରିୟର କ୍ଷେତ୍ରରେ ଅପାର ଶୁଭ ପରିଣାମ ପ୍ରାପ୍ତି ହେବ ଏବଂ ଆପଣଙ୍କ ଆମଦାନୀରେ ମଧ୍ୟ ବୃଦ୍ଧି ଘଟିବ। ଏହି ଦିନ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମନ ଶାନ୍ତ ହେବ ଏବଂ ସମସ୍ତ ବାଧାବିଘ୍ନରୁ ମୁକ୍ତି ମିଳିବ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତିରେ ଅନେକ ଲାଭ ହେବ। ବ୍ୟାପାର ସହିତ ଜଡ଼ିତ ଲୋକଙ୍କୁ ଅନେକ ଶୁଭ ପରିଣାମ ପ୍ରାପ୍ତି ହେବ। ବୈବାହିକ ଜୀବନ ସୁଖମୟ ହେବ।
କିନ୍ତୁ ନିଶାଦ୍ରବ୍ୟ ଠାରୁ ଆପଣ ଦୂରେଇ ରୁହନ୍ତୁ। ଅଧିକ ଖାଦ୍ୟ ଏବଂ ଅଧିକ ଶୋଇବା ଠାରୁ ଦୂରେଇ ରୁହନ୍ତୁ। ସିଂହ ରାଶି, ଆପଣଙ୍କ ଜୀବନରେ ଆକସ୍ମିକ ଖୁସି ପ୍ରାପ୍ତି ହେବ। ବ୍ୟବସାୟୀମାନଙ୍କୁ ଲାଭ ପ୍ରାପ୍ତ କରିବା ପାଇଁ ଅପେକ୍ଷା କରିବାକୁ ପଡ଼ିପାରେ। ସିଂହ ରାଶିରେ ସୂର୍ଯ୍ୟଙ୍କ ଗୋଚର ସପ୍ତମ ଭାବରେ ହେଉଛି। ବୈବାହିକ ଜୀବନରେ ସାମାନ୍ୟ ସମସ୍ୟା ସୃଷ୍ଟି ହୋଇପାରେ ଏବଂ କୌଣସି ପ୍ରକାରର କାନୁନୀ ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ। ଶନିବାର ଦିନ ଗରିବଙ୍କୁ ଦାନ କରନ୍ତୁ। ରୋଜଗାର ସହିତ ଜଡ଼ିତ ଲୋକଙ୍କର ପଦୋନ୍ନତି ହେବ। ସିଂହ ରାଶିରେ ସୂର୍ଯ୍ୟଙ୍କ ଗୋଚର ସପ୍ତମ ଭାବକୁ ହେଉଛି, ଯେଉଁଠି ବ୍ୟକ୍ତି ଜ୍ଞାନୀ ହୋଇଥାଏ। ମିଥୁନ ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମହାଶିବରାତ୍ରି ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ। ବ୍ୟବସାୟ ସମ୍ବନ୍ଧିତ ଲୋକଙ୍କୁ ଲାଭ ପ୍ରାପ୍ତି ହେବ। ଚାକିରିର ସନ୍ଧାନ କରୁଥିବା ଲୋକଙ୍କୁ ଖୁସି ଖବର ମିଳିପାରେ। ସେଥିପାଇଁ ନିଶ୍ଚିତ ଭାବରେ ଧନ ପ୍ରାପ୍ତି ହେବ ଏବଂ ଆର୍ଥିକ କ୍ଷେତ୍ରରେ ଲାଭ ପ୍ରାପ୍ତି ହେବ। ସୂର୍ଯ୍ୟ ଆପଣଙ୍କ ତୃତୀୟ ଭାବର ସ୍ୱାମୀ ଅର୍ଥାତ୍ ନବମ ଭାବରେ ଗୋଚର କରୁଛନ୍ତି। ମାତ୍ର କୌଣସି ବି ପଦକ୍ଷେପ ସାବଧାନତାର ସହିତ ନିଅନ୍ତୁ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।